ଜୟ ଜଗନ୍ନାଥ ସାର୍, ମୁଁ ଆପଣଙ୍କ ସାଙ୍ଗେ ଶୁଭ ନେଇ ଆସିଛି ପୁଣି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଆମର ହେବାକୁ ଯାଉଛି କୋରାପୁଟ ସିରିଜ୍ର ସେକେଣ୍ଡ ବ୍ଲଗ୍, ସେକେଣ୍ଡ ପାର୍ଟଟା। ଆଜି ଆମେ ଯିବା କେଉଁ କେଉଁ ଜାଗା? ଶ୍ରୀକାନ୍ତ କଥା, କେଉଁ କେଉଁ ଜାଗା ଯିବା?
ତାଲାମାଳି, ପୁର୍ସିଲ।
ଆଜି ଯିବା ଆମେ ତାଲାମାଳି ଆଉ ପୁର୍ସିଲ। ଜାଗା କେମିତି ଲାଗେ ଦେଖିବା। ଆଉ କୋରାପୁଟରେ ତ ଭ୍ୟୁ ଭାଇ ମସ୍ତ ହେଉଛି, ଏପଟ ସାଇଡ଼୍ ଚେକ୍ କରିପାରୁଥିବେ। ଆଉ ଯିବା ଦେଖିବା କେମିତି କେମିତି ଭ୍ୟୁ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ। ଆଉ ଭିଡ଼ିଓଟି ରାସ୍ତା ସହିତ ଏନ୍ଜୟ କରି କରି ଯାଆନ୍ତୁ ଭିଡ଼ିଓ ଟିକେ। ଆଉ ତ ଫାଇନାଲି ଗାଇସ୍, ଏବେ ଆମେ ବାହାରି ଯାଉଛୁ ଗାଡ଼ି ଧରିକି ବାଇକ୍ରେ। ଆଉ ଖାଇବା ଖାଇ ବି କରିକି ଆସିଥିଲୁ ସକାଳୁ ସକାଳୁ। ଏବେ ଯିବା ଆଉ ବୁଲିବା, କୋରାପୁଟ ବୁଲିବା। ये चेक कीजिए आप लोग, ये चेक कीजिए, ଭିଉଟା ବଢ଼ିଆ ଦେଖାଯାଉଛି ଭାଇ। ଯାହା କରୁଛ କର, କୋରାପୁଟ view, I love you. ଦେଖିବା ଯେ ରାଇଡର ଭାଇମାନେ ଏଇଠି ଠିଆ ହେଇକି ଫଟୋ ଉଠାଉଛନ୍ତି। ଟୁରିଷ୍ଟ ରାଇଡର ଭାଇମାନେ ଆସିଛନ୍ତି ଏଇଟା। ଭିତରକୁ ଆଉ ବାହାରିଲା ନାହିଁ, ବନ୍ଦ କରିଦେଇଛନ୍ତି ତାଲା ପକେଇ। ଆମେ ସେଥିରେ ଆସିକି ଧୀରେ ଘଷିକି ପଳଉଛୁ। ପୁଣି ସେଇ ଭିଡ଼ିଓ ଦେଖିବା ଯୋଉ କାଲି ଆସିଥିଲୁ ଆମେ, ଏଇପଟେ ଦେଖିକି ଧୀରେ ପଳେଇଥିଲୁ। ଫୁଲ ଗଛ ଯୋଉ ଏଇଟା ତଳ ତଳ ଏଇଠି ହଳଦିଆ ହଳଦିଆ ଟିକେ ଟିକେ ପଡ଼ିଛି। ଏଇଟା ଅଧିକ ଯୋଉଟା ହଳଦିଆ ପୁରା ଆଉ ଅଧେ ଅଧେ ପିଙ୍କ କଲର୍ ବି ହେଇଯାଏ ସେଇ ସାଇଡ଼୍ କିଛି କିଛି। ଏବେ ନାହିଁ, ସ୍ପ୍ରିଙ୍ଗ ସିଜନ୍ ମାନେ କିନ୍ତୁ ଏବେ ଆଉ କେତେ ଦିନ ପରେ ପରେ ହବ ବୋଧେ। ସେଇଠି ପାହାଡ଼ରେ ଯୋଉ ଚାଷ କରାଯାଏ, କ'ଣ ଏଇଟା କୁହନ୍ତି ଗୋଟେ ଚାଷ, କି ଚାଷ? ମୋ ମନେ ପଡୁନି। ଗୋଟେ ପୋଡୁ ଚାଷ ନା କ'ଣ ଗୋଟେ କୁହାଯାଏ, ଉପରେ ଚାଷ କରାଯାଉଛି ପାହାଡ଼ ଅଞ୍ଚଳରେ। ଆଉ ଘାଟି ତ ଭାଇ ଖତରନାକ ପୁରା ଘାଟି। Check out this, bro.
This one my କେମିତି ଯାଉଛି ଦେଖେ। ଉପରେ ପୁର୍ସିଲ ହେଲା, ତଳେ ତାଲାମାଳି।
ଓହୋ, ବାରି ଜଳପ୍ରପାତ ଏପଟେ, ବାରି ଜଳପ୍ରପାତ ଅଛି ଏପଟେ।
ତଳେ।
ହଁ, ଆମେ କୋଉଠି ଯିବା ଏବେ?
ତଳେ ତାଲାମାଳି।
ତାଲାମାଳି ଆମେ ଯିବା। ଏପଟେ ତାଲାମାଳି, ସେପଟେ ପୁର୍ସିଲ।
ପୁର୍ସିଲ।
ଆମେ ତାଲାମାଳି ଆଉ କ'ଣ?
ପୁର୍ସିଲ।
ପୁର୍ସିଲ ତ କ'ଣ ଏଠି ଝରଣା ଟାଇପ୍ର ଏଠି ଅଛି, ଦେଖିପାରୁଥିବେ। ଓଜି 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 भाई आ गया କୋରାପୁଟ। ଲଦାଖ ବାଲା ଫିଲିଂ ଯାଉଛି ବା। ୟୁକେଜିର ସେମାନେ ରାଇଡର ଯେତେବେଳେ ଭିଡ଼ିଓ ଦେଖିଥିଲି ଲଦାଖରେ, ସେଇ ଟାଇପ୍ ଫିଲିଂ ଯାଉଛି। ଆମ କୋରାପୁଟ ବି କାହାଠୁ କିଛି କମ୍ ନାହିଁ ଭାଇ। ସେକ୍ସି।
ଯାହା କହୁଛ କୁହ, ଏଇଟା ମାନେ ପ୍ଲେସ୍ଟା ବେଷ୍ଟ ସବୁଠୁ। ଯେଉଁମାନେ କୋରାପୁଟ ଆସିବାକୁ ଚାହୁଁଛ ଭାଇ, ଆସିବାକୁ ଚାହୁଁନି, ଜଲ୍ଦିରୁ ଜଲ୍ଦି କୋରାପୁଟ ଆସ ବୁଲିବାକୁ ଭାଇ। ପ୍ଲେସ୍ ଏକ ନମ୍ବର ଭାଇ। ମୋର ତ ମନ ଖୁସି ହେଇଗଲା ଭାଇ। दिल गार्डन गार्डन हो गया भाई। कोरापुट से प्यार हो गया मेरे को। अब कोरापुट छोड़कर नहीं जाऊंगा मैं, श्रीकांत के पास ही नहीं रुक जाऊंगा। चल बे। ଏଇଟା ଦେଖି ଦେ, ଓ ବଡ଼ ଭିଡ଼। ଟୁରିଷ୍ଟ ଭାଇ ମାନେ ରୋଷେଇ କରୁଛନ୍ତି ନା। ये चेक कीजिए, ये चेक कीजिए।
ହେଇଗଲା।
ତାଲାମାଳି ହେଇଗଲା। ଏପଟେ ଦେଖିବା ସେ ବାଦଲ। ଭାଇ, ଖରା ହେଇଥିଲା ଆହୁରି ବହୁତ ଭଲ ଦେଖାଯାଇଥାନ୍ତା। ଏଠି ଗୋଟେ ଘାଟି ଅଛି, ଦେଖିବା।
ଦେଖ, କୋଉଠି ଆସୁଛି ଆହୁରି ଦେଖେ। ଯିବା କି ଚଢ଼ ଆସିବ ଉପରେ।
ହଁ।
ଆରେ, ବାଦଲ ପାଇ ଯାଇ ହବ।
ଫାଇନାଲ ଗାଇସ୍, ଆମେ ଆସିକି ପହଞ୍ଚିଗଲା ଆମର ଡେଷ୍ଟିନେସନ ତାଲାମାଳି। ଦେଖିବା ତ ସେପଟ ସାଇଡ୍ ଦେଖିବା ତାଲାମାଳି ଭାଇ ଭିଉ ଦେଖିବା। ଏପଟ ସାଇଡ୍ର ଚେକ୍ କରିବା ଭିଉଟା। ଏପଟ ଏଣ୍ଟ୍ରି କରିବା ତା ପୂର୍ବରୁ ଏପଟ ସାଇଡ୍ର ଭିଉଟା ଚେକ୍ କରିବେ। ଆଣନ୍ତୁ ଦେଖିବା, ଏପଟ ସାଇଡ୍ର ଭିଡ଼ିଓ ଚେକ୍ କରନ୍ତୁ ଆଗେ ଆପଣମାନେ। ରାସ୍ତାରେ ତ ଭିଉ ଯେମିତି ଯେମିତି ଥିଲା, ତାପରେ ଏପଟ ସାଇଡ୍ ଭିଉଟା ଭାଇ କେରକେରା ଭିଉ ହେଇଛି ପୁରା। ସେଇଠି ଆମର କ୍ୟାମ୍ପିଂ କରୁଛନ୍ତି, ମାନେ ଭାଇମାନେ ଆସିବେ କ୍ୟାମ୍ପିଂ ଯିଏ କରିବା କଥା ସେପଟେ କରୁଛନ୍ତି, ସେଇଠି ଗୋଟେ କରୁଛନ୍ତି ଆଉ ଏପଟ ସାଇଡ଼୍ କରୁଛନ୍ତି। ସେଇଠି ଯିବା ଦେଖିବା ଆଉ କିଛି ଫଟୋ ଫଟୋ ଏପଟେ ଉଠା ଉଠି କରିବା। ଏଇଠି ଗୋଟେ ଭିଉ ଚେକ୍ କର ଭାଇ, ଜୀବନର ମାନେ ସବୁ ଖୁସି ମିଳିଲା ଭଳିଆ ଲାଗୁଛି। ହେଭେନ୍ ଏଇଟା, ହେଭେନ୍। I love Talamali. ଆଉ ଯିବା ସେପଟ ସାଇଡ୍, ଏପଟେ ତ ବାଦଲ ବାଦଲରେ କେମିତି ଦେଖାଯାଉଛି। ସେପଟ ସାଇଡ଼୍ ଯିବା, ବାଦଲ ଦେଖିବାକୁ ଟିକେ। ବାଦଲ ଦେଖିବାକୁ ଯିବା ଟି। ସିରିୟସଲି ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି, ମୁଁ ଜୀବନରେ କେତେ ବି ଖୁସି କେବେ ବି ଏମିତି ଖୁସି ହେଇନଥିଲି। ମୁଁ ଭାବୁଛି ମୋର ଗୋଟେ ଫାଷ୍ଟ ଡିସିସନ୍ କି ଆସିକି ଏଇଠିକି ବେଷ୍ଟ ଥିଲା। ସେଇଠିକି ଯିବା ଟି? ହଁ, ଯିବା ନା ନାଇଁ? କ୍ୟାମ୍ପିଂ ଯେଉଁ କରୁଛନ୍ତି ସେଇଠି ଚାଲ। ଏଣ୍ଟ୍ରି ଆମେ ମାରି ଯାଇଛୁ, ଯିବା ସେଇଠିକି। କ୍ୟାମ୍ପିଂ ହେଉଛି ଯେଉଁ, ଦେଖିବାକୁ ଟିକେ ଯିବା। ଫୋନ୍ ଅଛି, ଟେନସନ୍ ନାହିଁ। ଭାଇ, ଉପର ଭିଉ ଦେଖିବା ଭାଇ। ଓ ମାଇ, ଅସମ୍ ଅସମ୍ ଗାଇସ୍।
ପାଣି ଶୁଖି ଯାଇଛି।
ଦେଖିବା କ୍ୟାମ୍ପିଂ ଟାଇପ୍ର କିଛି ଭିଉ ଦେଖିପାରୁଥିବେ, ଏମିତି ଅଛି ଭାଇ। ସୁପର ସୁପର ଓ ପି ଲେଭେଲ କା। ସେଇଠି ଯିବା, କିଛି ଫଟୋ ଫଟୋ ଉଠେଇବା। ଏପଟକୁ ଯିବା, ସାଇଡ଼୍ ଦେଖିବା ଫଟୋ ସୁଟିଂ। ସେପଟେ ଖାଲି ଅଛି ଫଟୋଟା। ଏପଟୁ ଯିବା, କ୍ୟାମ୍ପିଂ ଜାଗା ଟିକେ ଯିବା, ଟିକେ ବୁଲିକି ଆସିବା ସେପଟ।
ଏଠି ପାଣି ଥିଲା ଭାଇ, ଶୁଖି।
ଏଠି ପାଣି ଥିଲେ।
ଆମେ ଉଠେଇଛୁ ଫଟୋ।
ହଁ, ତୁ ଯୋଉ ଫଟୋ ପକେଇଛୁ ତ ମୁଁ ଦେଖିଛି। ସେଇଟା ଉପର ବଡ଼ କ୍ୟାମ୍ପିଂ ଆମେ କିଣିଲି ଆସିବା, ସେଇଠି ଯିବା, ଫଟୋ ଫଟୋ ଉଠେଇବା। ତାଲାମାଳି।
ଘର ପଳେଇବା ହେଲା।
ଏଠି ଦେଖିବା
ବୋଲର ପାଇଁ ଉଠେଇଦେବା ଫଟୋ।
ସେଇଠି ଯିବା, ଫଟୋ ଫଟୋ ଉଠେଇବା କେତେଟା। ଫଟୋରେ ଯେଉଁମାନେ ଦେଖିବାକୁ ଚାହୁଁଥିବେ, ଆମ ଇନଷ୍ଟା ଆଇଡ଼ି ଦେଇଦେବି ଆଉ ଶ୍ରୀକାନ୍ତର ବି ଇନଷ୍ଟା ଆଇଡ଼ି ଦେଇଦେବି, ସେଇଥିରେ ଚେକ୍ ଆଉଟ୍ କରିଦେବେ ଫଟୋରେ କେମିତି ଆସିଛି ଆଉ।
ସେଇଟା ପୁରା ଫ୍ୟାମିଲି ପୁରା।
ଏଇଠି ଦେଖିବା ପୁରା କ୍ୟାମ୍ପିଂ କରୁଛନ୍ତି ସବୁ। ଏ ଶୋଇଛନ୍ତି ନା କ'ଣ କି ବୋଧେ। ସବୁ ଆସୁଛନ୍ତି କୋଉଥିରେ? ବୋଲେରୋ ଗୋଟେ ଅଛି ତ। ତାହେଲେ ଆମେ ସେଇଠି ଯିବା, ଫଟୋ ଫଟୋ ଉଠେଇବା, ଯିବା। ସେପଟ ସାଇଡ଼୍ ଦେଖିବା, ରାସ୍ତା ରାସ୍ତା କେମିତି ଦେଖାଯାଉଛି। ସାଇଡ଼୍ କେମିତି ଏମିତି ଅଛି କିଛି ଫଟୋ ଉଠେଇବା ପାଇଁ, ଗୋଟେ ଚେକ୍ କରିଦେବେ। ପୁରା ଓପି ଲେଭେଲର ଜାଗା ପୁରା। କ୍ୟାମ୍ପିଂ ସବୁ ଏତେ କେତେ ଲମ୍ବା, ମାନେ ସର୍କଲ୍ ହେଇକି ଏଇଠି ପଡ଼ିଛି। ଏଇ ଜାଗାରେ ଏଇ ଟାଇପ୍ର କିଛି ଅଛି ଫଟୋ ଉଠେଇବା ପାଇଁ। ସେଇଠି ଆଉ ଆମେ ଯିବା, ତାପରେ ସେଇଠି କିଛି ତାଲା ମାରି ସେଇଠି ଫଟୋ ଉଠେଇବା, ତାପରେ ଯିବା ହେରି ଘରକୁ। ଥର ପାଇଁ ଭିଡ଼ିଓ ଚେକ୍ କରିଦେଇଥିବା, ଏବେ ରିଟର୍ନ କରିବା ଘରକୁ। ଇଏ ତ ଆମ ରାଇଡ଼ର ହେଇଗଲାଣି ଭାଇ। ଆ ରାଇଡ଼ର ହେଇଗଲା। ରିଟର୍ନ କରିଦେବା ଘରକୁ, ଚାଲନ୍ତୁ।
120 ପିଲା ଥିଲେ ଏଇଠି। କାଲି ଥିଲେ 40 ଜଣ ଥିଲେ। ଆଜି ବୁକିଂ।
ଏବେ ଖାଲି ଆସିବେ ନା? ବୁକିଂ କେତେ କଣ ପଡୁଛି ବୁକିଂ?
ଫାର୍ଷ୍ଟ ଟାଇମ୍ ବୁକିଂ ବି କରିହେବ, ନହେଲେ ତୁମେ ଚାହିଁଲେ ଅନଲାଇନ୍ ବି କରିପାରିବ।
କେତେ?
2000। ଲାଇଟ୍ ରହିବ ଆଉ ଜେନେରେଟର ରହିବ ସବୁ ରହିବ।
Thank you. ଆସିବା।
ଲକ୍ ଲକ୍ କରୁଥିଲ। ଓକେ।
ଭାଇ, ଏମିତି କହିଲେ ସେମିତି କିଛି ଅଛି ସିଷ୍ଟମ୍, ଆସିକି ଯେଉଁମାନେ କ୍ୟାମ୍ପିଂ କରିବାକୁ ଚାହିଁପାରିବେ, କରିପାରିବେ। 2000 ଟଙ୍କା ପଡ଼ୁଛି। ଭାଇଟା କିଛି କହିଲେ କି ତାଙ୍କର ଅଛି ଏଠି ଗୋଟେ ଗ୍ରୁପ୍, ଯିଏକି ନାଁ ଅଛି ତାଙ୍କର ଗୋ କୋରାପୁଟ। ଏଇଥିରେ ଅଛି, ଇନଷ୍ଟାଗ୍ରାମରେ ଅଛି, ଚେକ୍ କରିଦେବେ ଆଉ ଭାଇକି ଫଲୋ କରିବେ। ଆଉ କିଛି ଦରକାର ହେଲେ ଭାଇକି ସେଇଠି ଆସିକି ସେଇଥିରେ ଇନଷ୍ଟାରେ ବି କଣ୍ଟାକ୍ଟ କରିପାରିବେ ଆପଣମାନେ। ଆଉ ଓକେ, ତ ଫାଇନାଲି ଏବେ ରିଟର୍ନ କରିଦେବା, ଯିବା ଆମ ମାନେ କୁଆଡ଼େ ଚେକ୍ କରିଦେବେ ଭିୟୁଟା ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଶୁଣିଥିଲି ଯେମିତି ମାନେ ଆଗରୁ ଦେଖିଛି, ଶୁଣିଛି ଯାହା ବି ଘାଟିଆଟା ବହୁତ ବଡ଼ ବଡ଼ କୋରାପୁଟ ପଟେ। ସେ କାଲି ରାତିରେ ବି ଆସିଲା ଯେଉଁ ଆମର ଯେତେବେଳେ ଆସିଲୁ, ତ ସେ ରାତି ହଉ କି ଏବେ ଯେଉଁ ଆସିଲୁ, ଘାଟିଆଟା ଚଳି ଚଳି ସତରେ ମୋତେ ବହୁତ ଭୟ ଲାଗିଲା କି ବହୁତ ବଡ଼ ବଡ଼ ଘାଟି ଅଛି ଏପଟ ସାଇଡ଼୍। ମୁଁ କେତେବେଳେ ଜୀବନରେ ବି ଦେଖିନଥିଲି ଏତେ ବଡ଼ ବଡ଼ ଘାଟି ଫାର୍ଷ୍ଟ ଟାଇମ୍। ମଜା ଲାଗିଲା, ଯେତିକି ଭଲ ଲାଗୁଛି ତାଠୁ ଆହୁରି, ଯେତିକି ଭଲ ଲାଗୁଛି ତାଠୁ ଅଧିକ ମଜା ଲାଗୁଛି ଦେଖିବାକୁ। ମାନେ ଆମ ସାଙ୍ଗସାଥି ସବୁ ଆସିବୁ କେତେବେଳେ କ୍ୟାମ୍ପିଂ କରିବାକୁ, ନିଶ୍ଚିତ ଏଇଟା ଗୋଟେ।
ହୁଁ।
Welcome to Talamali. ଭାଇ, ମୁଁ ଏତେ ଖୁସି ଆଜି, ମାନେ କହିପାରିବିନି, ବହୁତ ଖୁସି ଲାଗୁଛି। ଦେଖିବା, ତାଲାମାଳି ଆସି ଫାଇନାଲି ପହଞ୍ଚିଗଲୁ। ସେପଟ ସାଇଡ଼୍ ଖରା ପଡ଼ୁଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ ବାଦଲ ପୁରା ବର୍ଷା ମାନେ ଭରି ହେଇକି ଅଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଏଇଠି ତାଲାମାଳି ତ ଦେଖିଦେଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଯେଉଁମାନେ କ୍ୟାମ୍ପିଂ କରିବେ ବୋଲି ଚାହୁଁଛନ୍ତି, ସେ ଭାଇ କୋରାପୁଟ ନାଁରେ ଗୋଟେ ଇନଷ୍ଟା ଆଇଡ଼ି ଅଛି, ସେଇଟା ଫଲୋ କରିବେ, ତାଙ୍କ ସହ କଣ୍ଟାକ୍ଟ ବି କରିପାରିବେ। ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା ଦେଓମାଳିରେ। ତ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦେଇଥାନ୍ତୁ। ଜୟ ଜଗନ୍ନାଥ। ରହୁଛି, ବାଏ ବାଏ।